ନମସ୍କାର, ମୋର ଆଉ ଗୋଟେ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମର ରେସିପିରେ କଙ୍କଡ଼ାକୁ ଫ୍ରାଏ କରାହେବ। ଆଉ କେଉଁ ପ୍ରୋସେସ୍ରେ କେମିତି କ'ଣ ବନାହେବ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଆମର କଙ୍କଡ଼ା ବଛା ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଆମର କଙ୍କଡ଼ା ବଛା ସରିଗଲା, ଏବେ ଧୁଆ ଚାଲିଛି। ଏବେ ଆମେ ପ୍ରଥମେ କଙ୍କଡ଼ାଟିକୁ ମ୍ୟାରିନେଟ୍ କରିବା ପାଇଁ ହଳଦୀ ଗୁଣ୍ଡ ପକାଇବା। ଏବେ ଲୁଣ ଟିକେ ପକାଇଦେବା। ଏବେ କଙ୍କଡ଼ାଟିକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଆମର କଙ୍କଡ଼ାଟା ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଏବେ ତାକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଏବେ କଙ୍କଡ଼ାଟା ଭାଜିବା ପାଇଁ ରିଫାଇନ୍ ତେଲ ପକାଇବା। ଏବେ ଦେଖନ୍ତୁ, କଙ୍କଡ଼ାଟିକୁ ଯେଉଁ ମ୍ୟାରିନେଟ୍ କରି 10 ମିନିଟ୍ ପାଇଁ ଛାଡ଼ି ଦେଇଥିଲୁ, କଙ୍କଡ଼ାରେ ସେ ଭଲ ଭାବରେ ମିଶି ଯାଇଛି ହଳଦୀ ଲୁଣଟା। ଏବେ ପକାଇଦେବା କଡ଼େଇରେ। ଏବେ ତାକୁ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, କଙ୍କଡ଼ାଟା ଟିକେ ରେଡ୍ କଲର୍ର ଆସିଗଲାଣି। ଏବେ ତାକୁ କାଢ଼ିଦେବା। ଦେଖନ୍ତୁ, କଙ୍କଡ଼ାଟାକୁ ଯେତେବେଳେ ଭାଜିବେ ଏମିତି ହିଁ ଭାଜିବେ। ଆମେ ଆଳୁଟାକୁ ଭାଜିବା ପାଇଁ ତେଲ ପକାଇଦେବା। ଏବେ ଦେଖନ୍ତୁ, ଆଳୁଟାକୁ ଆମେ କାଟିକି ତା ଦେହରେ ହଳଦୀ ଲୁଣ ଗୋଳେଇକି ରଖିଥିଲୁ, ଏବେ ପକାଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଳୁଟା ଟିକେ ରେଡ୍ କଲର୍ ଆସିଗଲେ ତାକୁ କାଢ଼ିଦେବା। ଏବେ ଦେଖନ୍ତୁ, ଆଳୁଟା ଆମର ରେଡ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ଏଠୁ ମୁଁ ମସଲାରେ ନେଇଛି ଜିରା, ଧନିଆ, ଶୁଖିଲା ଲଙ୍କା, ରସୁଣ, ଅଦା ଆଉ ଗୋଟା ମସଲା। ଏଠି ବିଲାତି କାଟିକି ରଖିଦେଇଛି, କଞ୍ଚା ଲଙ୍କା କଟା ହେଇଯାଇଛି, ପିଆଜ ଏଠି କଟା ହେଇ ରଖାହେଇଛି। ଆଉ ଏତିକି ବାକି କଟା ପିଆଜ ଏଠି ତାକୁ ମସଲା କଷିଲା ବେଳକୁ ଫୁଟା ହେବ ଏଇଟା। ଏବେ ମସଲା ଗୁଡ଼ାକୁ ବାଟିଦେବା। ମସଲା କଷିବା ପାଇଁ ସୋରିଷ ତେଲ ପକାଇବା। ଏବେ ତେଜପତ୍ର, କଟା ହେଇଥିବା କଞ୍ଚା ଲଙ୍କା ଆଉ ଗୋଟା ମସଲାକୁ ପକାଇଦେବା। ଏବେ ତାକୁ ଟିକେ ଫ୍ରାଏ କରିନେବା। ବେଶୀ ବି ଫ୍ରାଏ କରିବାନି, ହାଲକା ଫ୍ରାଏ କରିବା।
କାରଣ ବେଶୀ ଫ୍ରାଏ କଲେ ପିତା ଲାଗିବ, ସେଥିପାଇଁ ଅଳ୍ପ ଫ୍ରାଏ କରିବେ। ଏବେ କଟା ହେଇଥିବା ଅଳ୍ପ ପିଆଜକୁ ପକାଇଦେବା। ତାକୁ ଟିକେ ଫ୍ରାଏ କରିବା, ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରାହେବ ପିଆଜକୁ। ପିଆଜଟା ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ବଟା ହେଇଥିବା ମସଲାକୁ ପକାଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଆମର ମସଲାଟା ପ୍ରାୟ 40% ଭଳିଆ କଷି ହେଇଗଲାଣି। ଏବେ ଆ ଦେହରେ ଗୁଣ୍ଡ ମସଲା ପକାଇବା। ଏବେ ଦେଖନ୍ତୁ, ଆମର ଏଠି ନେଇଛୁ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ୍ ଚିଲି, ଏଠି ଧନିଆ ପାଉଡ଼ର ନେଇଛୁ। ଏବେ ମସଲାରେ ପକାଇଦେବା। ଏବେ ତାକୁ ଭଲ ଭାବରେ ମସଲା ସହିତ ମିଶାଇଦେବା। ଏବେ ଦେଖନ୍ତୁ, ମସଲାଟା ଆମର ପ୍ରାୟ 60% ଭଳିଆ କଷି ହେଇଗଲାଣି। ଏବେ ବିଲାତିଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲୁ, ଏବେ ତାକୁ ପକେଇଦେବା। ଏବେ ମସଲାଟାକୁ ଆମେ ଘୋଡ଼େଇ ଘୋଡ଼େଇ କଷିବା, କାରଣ ଘୋଡ଼େଇ ଘୋଡ଼େଇ କଷିଲେ ମସଲାଟା ସିଝିଯିବ ଆଉ ଭଲ ଫ୍ଲେଭର ବି ତା ଦେହରୁ ଆସିବ। ଏବେ ଦେଖନ୍ତୁ, ମସଲାଟା ଆମର କଷି ହେଇ ଆସିଲାଣି ଆଉ ତା ଦେହରୁ ତେଲ ବି ଛାଡ଼ି ଆସିଲାଣି। ଏବେ ଭଜା ହେଇଥିବା କଙ୍କଡ଼ା ଆଉ ଆଳୁକୁ ପକେଇଦେବା। ଏବେ କଙ୍କଡ଼ା ଆଉ ଆଳୁକୁ ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା। ଏବେ କଙ୍କଡ଼ା ଆଳୁକୁ ଘୋଡ଼େଇ ଘୋଡ଼େଇ କଷିବା। ଦେଖନ୍ତୁ, ଆମର କଙ୍କଡ଼ା ଆଳୁ ଏବେ ଭଲ ଭାବରେ ମସଲା ସାଙ୍ଗରେ କଷି ହେଇଯାଇଛି। ଏବେ ଭଲ ସ୍ମେଲ୍ ବି ତା ଦେହରୁ ଆସୁଛି ଆଉ ମସଲା ବି ଭଲ ଭାବରେ କଷି ହେଇଗଲାଣି। ଏବେ ଗରମ ପାଣି ଦେଇଦେବା। ଏବେ ପାଣିଟା ଫୁଟିବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଡାଲଚିନି ଆଉ ଗୁଜୁରାତିକୁ ଆମେ ଭାଜିକି, ଅଳ୍ପ ଭାଜିକି ତାକୁ ଗୁଣ୍ଡ କରିଦେଇଥିଲୁ। ଏବେ ପକେଇଦେବା କଙ୍କଡ଼ାରେ, କାରଣ ଏମିତି ଭାଜିକି ଗୁଣ୍ଡ କରି ପକେଇଲେ ଭଲ ଫ୍ଲେଭରଟା ଆସିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ଏବେ କଟା ହେଇଥିବା ଧନିଆ ପତ୍ରକୁ ପକେଇଦେବା।